ଯୋଉ ପ୍ରଥମ କାହାଣୀଟା ବାଇଗଣୀ, ଭଏଲେଟ୍, ମୁଁ ସେଥିରେ ଅଭିନୟ କରିଛି।
ସେଥିପାଇଁ ଏ କଲରଟା ପିନ୍ଧିଛ? ଆଚ୍ଛା, କଣ ରହୁଛି ମାନେ ବାଇଗଣୀକୁ ନେଇ ଲୋକ କଣ ଜାଣିବାକୁ ପାଇବେ ଯେ ରଙ୍ଗର?
ହଁ, ପ୍ରତ୍ୟେକଟା ରଙ୍ଗର ହିଁ ମିନିଂ ଥାଏ, ସବୁ ଜିନିଷର ମିନିଂ ଥାଏ। ଏମିତି ଦୁନିଆରେ କିଛି ଜିନିଷ ନାହିଁ ଯୋଉଟାରେ କି ମିନିଂ ନଥାଏ। ବଟ୍ ବାଇଗଣୀ ଯୋଉ ଭଏଲେଟ୍ ମୁଁ କରୁଛି, ସେଇଟା କହିପାରିବେ ମିଷ୍ଟ୍ରି, ଟ୍ରାନ୍ସଫର୍ମେସନ୍, କ୍ରିଏଟିଭିଟି ଆଉ ଏଇସବୁ ଜିନିଷକୁ ରିପ୍ରେଜେଣ୍ଟ କରେ, ଆଉ ମାନେ ସ୍ପିରିଚୁଆଲିଟି। ଆଉ ଏ କାହାଣୀଟା ବି ସେଭଳିଆ ଅଛି, ମିଷ୍ଟେରିୟସ୍ ଅଛି। ସିନେମାନେ ଏଇଠି ମୋ ସହିତ ଆଉ ଜଣେ ସାନ ପିଲାଟେ ଅଭିନୟ କରିଛନ୍ତି। ସିଏ ତ ଏବେ ବଡ଼ ହେଇଗଲେଣି, I Hope show. ତ କାହାଣୀଟା ବହୁତ ୟୁନିକ୍ ଅଛି। ମାନେ ଆ ବିଷୟରେ କ'ଣ କହିବି, ଗୋଟେ ଗାଁ ଭିତରେ ବେସ୍ଡ ଅଛି। ବେଶୀ କିଛି ତ ରିଭିଲ୍ କରିହେବନି, ସେଟା 18 ତାରିଖ ଦିନ ହିଁ ଜଣାପଡ଼ିବ।
ବହୁତ ସିନିୟର ଆକ୍ଟର ମାନେ ଅଛନ୍ତି, ଚୌଧୁରୀ ବିକାଶ ଦାସ, ସରସ୍ୱତୀ ବସୁ ମ୍ୟାଡ଼ାମ, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି?
ଏଇଟା ଯେହେତୁ ଗୋଟେ ଆନ୍ଥୋଲୋଜିଟା, ସାତଟା ଷ୍ଟୋରିଜକୁ ନେଇକି କରାଯାଇଛି, ଆଉ ତ ମୁଁ ସେ ପ୍ରଥମ ଭାଗରେ ଅଛି। ହୁଏତ ଆମେ ମାନେ ପରଦାରେ ସମସ୍ତେ ସେମ୍ ସ୍ପେସ୍ ସେୟାର କରୁଛେ, ବଟ୍ ଏଟ୍ ଏ ଟାଇମ୍ ସମସ୍ତଙ୍କର ସୁଟିଂ ହେଇନଥିଲା। ବଟ୍ ଗୋଟେ କୋଇନ୍ସିଡେନ୍ସ, ଏଇଟା ମୋର ସେକେଣ୍ଡ ଫିଲ୍ମ। ଫର୍ଷ୍ଟ ଫିଲ୍ମ ଏଡିଉ ଗୋଦାର ଥିଲା। ସେଇ ଗୋଟେ କୋଇନ୍ସିଡେନ୍ସ ହେଉଛି, ସେଇଥିରେ ମୁଁ ଚୌଧୁରୀ ସାର୍ଙ୍କ ସହିତ କାମ କରିଥିଲି, ସେ ମୋ ବାପା ହେଇଥିଲେ। ଆଣ୍ଡ ଦୀପାନ୍ବିତ ଆଣ୍ଡ ଅଭିଷେକ, ସେଥିରେ ସେ ଦୁଇ ଜଣ ମୋ କୋ ଆକ୍ଟର ଥିଲେ। ଆଣ୍ଡ କୋଇନ୍ସିଡେନ୍ସଲି ଏଇ ଫିଲ୍ମରେ ବି ସେଇ ତିନି ଜଣ ଯାକ ଅଛନ୍ତି। ଆମେ ଗୋଟେ ମାନେ ଫିଲ୍ମରେ ଅଛୁ, ହୁଏତ ଗୋଟେ ଏଟ୍ ଏ ଟାଇମ୍ ନାହୁଁ, ବଟ୍ ଗୋଟେ ଫିଲ୍ମରେ ଏକା ସାଙ୍ଗେ ଆଉ ଥରେ ଅଛୁ। ସବୁ ରଙ୍ଗ କିଛି ନା କିଛି ସ୍ମୃତିକୁ ମାନେ ମନ ପକାଏ ସେଭଳିଆ। ମାନେ ମୁଁ ଯେବେ ବାଇଗଣୀ ମାନେ ଏଇ ରଙ୍ଗରେ କରିଛି, ତ ଆ ବିଷୟରେ କହିବି, ମୋତେ ଏଇଟା ସ୍ପିରିଚୁଆଲ, ମୁଁ ନିଜେ ବହୁତ ସ୍ପିରିଚୁଆଲ ପର୍ସନ୍, ତ ମୋତେ ଏଇ ରଙ୍ଗଟା ସ୍ପିରିଚୁଆଲିଟି ସାଙ୍ଗେ ବହୁତ କନେକ୍ଟ କରେ। ତ ସେମିତି କିଛି ନା କିଛି, ବର୍ଷା ଦିନେ ଯେମିତି ମାନେ ଯାହା ବି ଆମେ ବ୍ଲୁ ଦେଖିଲେ ଆମକୁ ସେ ଆକାଶଟା ମନେ ପଡ଼େ, ସେଇଭଳିଆ ପ୍ରତ୍ୟେକଟା ରଙ୍ଗର ସମସ୍ତଙ୍କ ଜୀବନରେ ବିଭିନ୍ନ ଟାଇପ୍ର ମାନେ ଥିବ।
ମୁଁ ଘନ ନୀଳରେ ଆକ୍ଟିଂ କରୁଛି ମୋ ମାମାଙ୍କ ସହିତ। ଏଇଟା ବହୁତ ବ୍ୟୁଟିଫୁଲ୍ ଆନ୍ଥୋଲୋଜିଟି, ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଦେଖିବା ପାଇଁ, because each ରଙ୍ଗ ନିଜ ନିଜର ଇମୋସନ୍ସକୁ ଶୋ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ମୁଭିଟାକୁ ଦେଖନ୍ତୁ ଆଉ ରିଭ୍ୟୁଜ୍ ଦିଅନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି କହିବାକୁ ଗଲେ ମୋତେ ଜମାରୁ ଏଫର୍ଟ ଦେବାକୁ ପଡ଼ୁନି। ଅର୍ଜୁନ ଅଙ୍କଲ ମୋତେ ବହୁତ ହେଲ୍ପ କଲେ। ମୋର ଆକ୍ଚୁଆଲି କ୍ୟାମେରା ସାଇନେସ୍ ବହୁତ ଅଛି, ତ ଏଇଟାକୁ କଟେଇବା ପାଇଁ ଅର୍ଜୁନ ଅଙ୍କଲ ମୋର ବହୁତ ହେଲ୍ପ କରିଛନ୍ତି ଯେ ସବୁ ନ୍ୟାଚୁରାଲି ଏମିତି ଆସିଲା। ନା, ବିଲକୁଲ ନର୍ଭସ୍ ଲାଗିଲାନି। ମାମା ଆଉ ଅର୍ଜୁନ ଅଙ୍କଲ ଦୁଇ ଜଣ ମୋତେ ମୋଟିଭେଟ୍ କରୁଥିଲେ ଯେ ପୁରା ନ୍ୟାଚୁରାଲ ରହିବାକୁ, ଯେ ପୁରା ଗୋ ୱିଥ୍ the flow.
ମାମା ନର୍ଭସ୍ ନଥିଲେ?
ନା।
ପଚାରିଛ?
ନା, ମୁଁ କେବେ ପଚାରିନି।
ଭୁଲ ହେଇଗଲେ ଝିଅ ମାନେ କହିଦବ ନା କି ମାମା ଭୁଲ ହେଇଗଲା?
ଇନ୍ my opinion, ମୋ ମାମା ବହୁତ ଏଫିସିଏଣ୍ଟ ଆକ୍ଟର ଜଣେ, ତ ମାନେ କ'ଣ ନର୍ଭସନେସ୍ ତାଙ୍କ ମୁହଁରେ ଜମାରୁ ବି ମୁଁ କେବେ ଦେଖିନି।
ଏକ୍ସପିରିଏନ୍ସ ଥିଲା ଏଇଟା?
ଏଇଟା ଆମ ଫିଲ୍ମଟା ମାନେ ଘନ ନୀଳ ସୁଟ୍ ହେଇଥିଲା ଚିଲିକାରେ। ତ ଫର୍ଷ୍ଟ ଅଫ୍ ଅଲ୍ ଆମେ କାରରେ ଫର୍ଷ୍ଟ ଯାଇଥିଲୁ, ଦେନ୍ ଆମେ ଟ୍ରାଭେଲ୍ କରିକି ଚାଲି ଚାଲି ଆମେ ଗୋଟେ ୱାଟର ସାଇଟ୍ ପାଖରେ ଯାଇଥିଲୁ ଯେ ମୋଷ୍ଟ ଅଫ୍ the scene ସେଇଠି ଏମିତି ସୁଟ୍ ହେଇପାରୁ, ମୋର ସିନ୍ସ ଗୁଡ଼ାକ। ତ ସେଇଟା ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ ଥିଲା। ଆଉ ଏଇଟା ମୋର ଫର୍ଷ୍ଟ ମୁଭି, ଡେବ୍ୟୁ ଫିଲ୍ମ, ତ ସେଥିରୁ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା।
ଇନ୍ଦ୍ରଧନୁର କଥା ହଉଛି, ଆପଣ କୋଉ ରଙ୍ଗ ସହିତ ଏଥିରେ ଅଭିନୟ କରିବାକୁ ଯାଉଛନ୍ତି ଆଉ ସେ ରଙ୍ଗ କ'ଣ ରିପ୍ରେଜେଣ୍ଟ?
ସବୁଜ ରଙ୍ଗରେ ମୁଁ ଅଭିନୟ କରୁଛି। କ'ଣ ରିପ୍ରେଜେଣ୍ଟ କରୁଛି ମୁଁ କହିବିନି, କହିଦେଲେ ସବୁ ଷ୍ଟୋରି ଅଲମୋଷ୍ଟ ଏଇଠି ବାହାରିଯିବ। ସିନ୍ସ ଆମେ ଗୋଟେ ଆନ୍ଥୋଲୋଜି କରିଛୁ, ସାତଟା କାହାଣୀକୁ ନେଇକି ଗୋଟେ ଫିଲ୍ମ କରିଛୁ, ତ ସବୁ କାହାଣୀର ଡ୍ୟୁରେସନ୍ ଅଳ୍ପ ଅଛି, ଲାଇକ୍ 30 ମିନିଟ୍ସ। ଆଣ୍ଡ ସେଇଥିରେ ଆପଣମାନେ ଦେଖିଲେ ପୁରାପୁରି ବୁଝିଯିବେ କି କାହିଁକି ସେଇ ରଙ୍ଗଟାର ମହତ୍ଵ କ'ଣ ଅଛି ସେଇ ଷ୍ଟୋରିରେ। ଆଣ୍ଡ ବହୁତ କ୍ଲିୟରଲି ବଟ୍ ବହୁତ ସଟଲି ଆମେ ଦେଖେଇଛୁ।
କାହାଣୀ ରିଭିଲ୍ କରନ୍ତୁ, ବଟ୍ ଏଇଥିରେ ଆପଣଙ୍କ ସବୁଜ ରଙ୍ଗରେ କ'ଣ ନେଇକି କାହାଣୀ କରାଯାଇଛି? ପାର୍ଥକ୍ୟ କଥା କୁହନ୍ତୁ ବା କିଛି ଜାଗାରେ ଇମୋସନ୍ସ କଥା କୁହନ୍ତୁ, ଯେମିତି ଆପଣଙ୍କ ଏଇ ଇଏରେ କ'ଣ ଅର୍ଥ ରହିଛି ନୀଳର?
ଆମର ପୁରା ଇନ୍ଦ୍ରଧନୁ ମୁଭିଟା ଲାଇଫ୍ ଉପରେ ବନା ହେଇଛି ଆଣ୍ଡ ଆମର ବହୁତ ହି ରୁଟେଡ୍ କଲଚରାଲ ଟକ୍କୁ ନେଇକି ବନା ହେଇଛି, ମାନେ ଯୋଉଟା ଆମର ଗାଁର କଥା, ଆମ ନିଜ ଲୋକଙ୍କର କଥା, ଆମ ଜାତିର କଥା। ଆଣ୍ଡ ଦୁଇଟା ମଣିଷ ନା ଗୋଟେ ଗାଁର କ୍ଷେତ ମଝିରେ କ'ଣ କଥା ହଉଥିବେ, ମେ ବି ଆମେ ସେଇ ବିଷୟରେ ବି କଥା ହେଇଛେ। ତ ଗ୍ରୀନ୍ କଲର୍ର ଇମ୍ପୋର୍ଟାନ୍ସଟା କ'ଣ ଗୋଟେ ମଣିଷର ଲାଇଫ୍ରେ, ଗୋଟେ ଲିଭିଂ ବିଇଙ୍ଗର ଲାଇଫ୍ରେ, ସେଇ ଉପରେ ଆମେ କଥା ହେଇଛୁ। ତ ଏଇଟା ମୁଁ ହିଣ୍ଟ ଦେଇଦେଲି।
ତାହେଲେ ଏଥିରେ ଆପଣ ପ୍ରତ୍ୟେକଟି ମଣିଷର ଜୀବନକୁ ଗାର୍ଡେନ ଗାର୍ଡେନ କରୁଛନ୍ତି।
ଆପଣମାନେ ଦେଖିଲେ ବୁଝିଯିବେ, ବହୁତ ହି ଇମୋସନ, ମାନେ ବହୁତ ହି ଇମ୍ପର୍ଟାଣ୍ଟ କଥା ହେଇଛି।
ଚାଷୀର କଥା ଦେଖାଯାଉଛି।
ନା, ମୁଁ କହିବିନି ଚାଷୀର କଥା ବୋଲି, ନୁହଁ, ଜମା ବି ମୁଁ କହିବିନି।
ପ୍ରେମ କାହାଣୀ?
ସେମିତି କହିହବନି।
ସେମିତି ତ
ସେମିତି ତ
ବିଲରେ,
ଧାନ ଧାନ ବିଲରେ।
ଧାନ ବିଲରେ। ଧାନ ବିଲରେ ଆପଣ ଶାଢୀ ପିନ୍ଧି ଯାଉଛନ୍ତି, ସେଇଠି ହଉଛି।
ପ୍ରେମ।
Maybe all of these, maybe none of these, ଦେଖିଲେ ଜାଣିବେ।
ନହେଲେ ଶିବଙ୍କ ପାଇଁ ସୋମବାର ସବୁଜ ରଙ୍ଗ ପିନ୍ଧିଗଲା ବେଳେ ପ୍ରେମ ହେଇଛି ଆଉ।
ଜାଗର।
ସେଟା ତ ଅରେଞ୍ଜ ବି ପିନ୍ଧନ୍ତି ନା, ତାହେଲେ ନାରଙ୍ଗୀର ବି ଷ୍ଟୋରି ସେଇଟା ହେଇପାରେ।
ତାହେଲେ ଜୀବନର ଯଥାର୍ଥତାକୁ ଏ ସିନେମା ବୁଝେଇଛି।
ନିଶ୍ଚିତ ଭାବରେ ବୁଝେଇଛି। ଆପଣମାନେ ଜାଣିପାରିବେ ଦେଖିଲେ କି ମିନିଂ ଅଫ୍ ଲାଇଫ୍ କ'ଣ ସେଥିରେ ଅଛି।
ଆମେ ତ ଦେଖିଲେ ଜାଣିପାରିବୁ, କିନ୍ତୁ ଦର୍ଶକ କାହିଁ ଦେଖିବାକୁ ଆସିବ, ସେଥିପାଇଁ ତ କହିବାକୁ ପଡିବ ନା।
ଦର୍ଶକ ଦର୍ଶକ ଟ୍ରେଲର ଦେଖି ତ ବୁଝି ଯାଇଥିବେ ନା କି ଗୋଟେ ୟୁନିକ୍ ଟାଇପ୍ର ଓରିଜିନାଲ ଷ୍ଟୋରି ଆସୁଛି ଆମମାନଙ୍କ ପାଇଁକା। Not a very massy, not a very commercial, but a very story oriented about the people, ଯୋଉଟାକୁ ସମସ୍ତେ ମୋଷ୍ଟଲି ରିଲେଟ୍ କରିପାରିବେ, କାହିଁକିନା ଆମର ଯେଉଁ ଓଡ଼ିଶାଟା ନା ପ୍ରାୟତଃ କ'ଣ ଅର୍ବାନ୍ ସେଣ୍ଟର୍ଡ ନୁହଁ, ରୁରାଲ୍ ସେଣ୍ଟର୍ଡ। ଆମର ଅଧାରୁ ଅଧିକ ଲୋକ ଗାଁକୁ ବିଲଙ୍ଗ କରନ୍ତି, ତ ସେମାନେ ରିଲେଟ୍ କରିପାରିବେ ସେଇ ଲୋକମାନଙ୍କ ସହିତ ଯେଉଁମାନେ ଚରିତ୍ର ଭାବରେ ଅଛନ୍ତି।